ବଡ଼ି ପଡ଼ିବ, ନାନୀ ବସିକି ଫେଣ୍ଟୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ସାରା ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ତାର କ'ଣ ବସି ଜଳଖିଆ କରିଥିଲା।
ଆଜି ଚକୁଳି କରିଛି, ଇଏ କହିଲେ ଉପମା ଖାଇବାକୁ ତ ଉପମା କରିଦେଇଛି। ଆମର ଏ ବଲ୍ଟା ଫ୍ୟୁଜ୍ ହେଇଯାଇଛି, ରୋଷେଇ ଘର ବଲ୍ ଅନ୍ଧାର। ଥଣ୍ଡା କହୁଛି ମୁଁ ଯିବିନି ଛାଡ଼ିକି।
ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ବିରି ଫେଣ୍ଟା ସରିଗଲା।
ଆମେ ଯାଉଛୁ ବଡ଼ି ପକେଇବୁ, ଖରା ପଳେଇବ।
ଭଲରେ ଚୋପା ଛାଡ଼ିଲାନି, ଯାହା ହେଲା ହେଲା।
ହଁ ବା, ଚୋପା ଖାଇଲେ ଭିଟାମିନ୍ ହବ ଚୋପାରୁ।
ଆମ ଗାଁରୁ ଏତକ ଛୁଇଁ ଆସିଛି, ଭାଇ ଯାଇଥିଲେ ସକାଳୁ ଆଣିକି ଆସିଲେ ଛୁଇଁ, ଅମୃତଭଣ୍ଡା, ପଣସ। ଲଇନି।
ଆମର ପ୍ରୋବ୍ଲେମ୍।
ଯିଏ ରହିଥିଲେ ଶୁଖିଲା, ମୁଁ ସାଙ୍ଗେ ସାଙ୍ଗେ ବାଢ଼ିଦେଲି। ଖାଇଦେ, ମୁଁ ଛାତରୁ ଆସିଛି। ନାନୀ ଆଣିକି ବଡ଼ି ପକେଇଲେଣି।
ନାନୀ ଖାଇ ପକଉଛି, ସବୁ କରିଛି ସେ ନିଜେ। କାଲି ସେ ଯଦି ପକେଇ ନଥାନ୍ତା।
ହେଲେ ଏତେ ଦିନ ହେଲା ଥୁଆ ହେଲାନି ତ, ମୁଁ କହିଲି ଖରା ତ ଅଛି ପକେଇଦେବା। ଆଉ ବେଶୀ ଖରା ହେଲେ ବି ପକେଇଲା ବେଳକୁ ଖଟା ହେଇଯିବ ପୁଣି ଖରା ଦିନ।
ନାଇଁ, ଖଟା ହବନି। ଯଦି ପକେଇକି ବି ଗୋଟେ ଦିନ ପୁରା ଶୁଖିଯିବ, ଖଟା ହବନି। ଆମର ଯୋଉ ନ ଶୁଖୁଛି ନା, ସେଥିପାଇଁ ଖଟା ହେଇଯାଉଛି।
ଆମେ ଶୀତ ଦିନ ଯେତେ ପକେଇଲେ ସେ ଖରା ହେଲାନି, ମେଘୁଆ ମେଘୁଆ ମେଘୁଆ।
ଲୋକ 6 କେଜି 7 କେଜି ବବି ବଡ଼ି ପକଉଛନ୍ତି ଲୋ।
ହଁ ତ, ତାଙ୍କର ଯେଉଁ ରୂପା ପିଣ୍ଟୁ ଘର, ତାଙ୍କର କେତେ ବଡ଼ି ପକେଇଛନ୍ତି।
ନାଇଁ, ସେ ଯୋଉ ସମ୍ବଲପୁରୀ 6 କେଜି 2ଟା ଖଟିଆ।
ବଡ଼ି ପଡ଼ା ସରିଗଲା, ଆଉ ଏତକ ବଳିଲା ଥାଳିରେ ପଡ଼ିବ।
ଆଉ ଏତେ ବଳିଲା ତଳେ ପକେଇଦବୁ।
ଚାଲ ଯିବା ଚକୁଳି ପିଠାକୁ ଆଉ କ'ଣ ଖାଇଦେବା ଟିକେ କରିକି।
ବଡ଼ି ପକେଇକି ଆସିଥିଲୁ ସକାଳେ, ଏବେ ଆଣିବାକୁ ଗଲାବେଳୁ କେତେ ମାଙ୍କଡ଼ ଖାଇଯାଇଛି ବଡ଼ି। ଏସବୁ ମାଙ୍କଡ଼ ଖାଇଯାଇଛି। କେତେ କଷ୍ଟ କରିକି ପକେଇବୁ, ମାଙ୍କଡ଼ ଖାଇଯିବ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବବି କୁଆଡ଼େ?
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳା ଚାଲୁ ଯାଉଛି ବା।
ହଁ,
ଆ ଚପଲଟା। ଘର ପାଖ ଲୋକ, ଆମେ ସବୁଠୁ ଲେଟ୍ରେ ଯାଉଛୁ।
ଆମେ ଯିବୁ ଲାଷ୍ଟ ସରିଲା ସମସ୍ତେ ଆସିକି କହୁଛନ୍ତି।
ଯାଇନଥାନ୍ତୁ, ସମସ୍ତେ କହିଲାଠୁ ଆଜି ଯିବାକୁ ବାହାରିଲୁ, ଇଚ୍ଛା ନଥିଲା।
ଝିଅ ତାଲା
ଆ ଚାଲ ବୁଲିବାକୁ ପଲ୍ଲୀଶ୍ରୀ ମେଳା।
ଅପା ବୋଧେ ଯାଉଛନ୍ତି।
ଅପା ଯାଉଛ କି? ହଉ ଚାଲ ଯିବା ସାଙ୍ଗ ହେଇକି। ଆଉ ଦେଖ, ଚନ୍ଧେଇକି ଦେଖ, ଚନ୍ଧେଇକି ଦେଖ କ'ଣ କରୁଛି।
କରିବୁ, ସେୟାର କରିବୁ। ଆଜି ସବୁ ଯାଉଛନ୍ତି
ଆଜି ଲାଷ୍ଟ ତ ସମସ୍ତେ ଯାଉଛନ୍ତି। ଆଉ ଚାଲ
ମୋ ଝିଅ ମନା କଲା ଝିଅ।
ତମେ ଯା, ମୋ ପିଛୁ ଖାଇବାକୁ ଆଣିବ, ସେଥିରେ ଖାଇସାରିଲେ ରେଷ୍ଟ ନେଇକି ଯିବି।
ଆସୁନ। ଆଉ ତମେ ଦିଟା ଆସୁନ।
ଆମେ ଯିବୁ ଯିବୁ ଯିବୁ, ସଇଲାଣି ମୋର ମ ସଇଲାଣି।
ସରିଲାଣି, ତାହେଲେ ଆସ।
ଆମେ ପୁଣି ଏଇଟା ଖୋଲିକି ଡବାରୁ ଆଣିଛୁ।
ଆରେ ହେରା ଖୋଲିକି ଆଣ, ମୁଁ କରିଦେଇଛି। ଡବଲ ଦେଖୁଛୁ ମାନେ କାମ।
ମା, ନୂଆ ଚୁଡ଼ି ଗୁଡ଼ାକ ଏ ହେ
ଆରେ ନୂଆ ନୂଆ ନା।
ଏଇ ଧନ ଧନ ତୁଟିଯିବ, ଯା ତୁଟିଯିବ ଲୋ।
2 4 2 4 ରଖିଥିବୁ, ନେବି।
ଏଇଟା ଗ୍ଲେଜ୍, ଏ ବ୍ଲୁଟା ଭଲ ଲାଗୁଛି।
କଲାଣି ଦେଖୁନ।
ଏ ବ୍ଲୁଟା ମୋର ମୁଁ ବ୍ଲୁ ନେଇଥିଲି, ମୋର ଅଛି। ମୋର ଏଇ ସିଲଭର କଲରଟା ଦରକାର,
ହଁ, ଏଇଟା ଭଲ ଛାଡ଼େନି।
ମୋର ଏଇ ବ୍ଲୁଟା ନେବି।
ସିଲଭର କଲରଟା ଦରକାର ମୋର।
ଯାଉଛ ଦି ଜଣ ଯାକ?
ଆସ ସବୁ
ହଁ, ଯାଉଛି, ଚାଲ। ହଁ।
ଆସ ନା।
ଚାଲ, ଆମେ ଯାଉଛୁ। ଆସୁନୁ, ଆସେ ଦେଖା, ଆସିବ କାମ ସାରିକି ତାର। ଆମର ଖୋର୍ଦ୍ଧାରେ ହାବେଳି ପଡ଼ିଆ ପାଖରେ ପଲ୍ଲୀଶ୍ରୀ ମେଳା ପଡ଼ିଛି, ଯେଉଁଟାକି ଆମେ ଯାଉଛୁ ବୁଲିବାକୁ। ଆଉ ଆମେ ଶେଷ ଦିନ ହିଁ ଯାଉଛୁ। 4 ଦିନ ହେଲା ପଡ଼ିଲାଣି, ଆମେ ଜମା ବି ଯାଇନୁ। ଆଉ ସମସ୍ତେ କହିଲେ, ଆରେ ତୁମ ଘର ପାଖରେ ପଡ଼ିଛି, ତୁମେ ଯାଇନ? ତ ଆମେ ଶେଷ ଦିନ ବବିର ମୋର ବାହାରି ପଡ଼ିଛୁ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ପଡ଼ିଛି। ଆଉ ଆପଣମାନେ ଜାଣିଥିବେ, ମେଳାକୁ ଗଲେ ତ ସମସ୍ତେ କେହି ନା କାହା ସହିତ ଦେଖାହେବ। ତ ସମସ୍ତଙ୍କ ସହିତ ଟିକେ ଦେଖାହେଲୁ। ବହୁତ ମାନେ କେବେଠୁ ଯାହା ସହିତ ଦେଖା ହେଇନଥିବ, ଆଉ ସେଇଠି ହିଁ ଗହଳିରେ ସମସ୍ତଙ୍କ ସହିତ ଦେଖା ହେଇଯାଇଥାଏ। ଏବେ ଚାଲନ୍ତୁ ମେଳା ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ପଡ଼ିଛି। ଖୋର୍ଦ୍ଧାରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳାରେ ପ୍ରଥମେ ମୁଁ ଆପଣଙ୍କୁ ସବୁଠୁ ଆକର୍ଷିତ କଲା ଭଳିଆ ଜିନିଷ ସବୁ ଦେଖେଇବି। ଏଇଟା ହେଉଛି ଖାଇବା ଷ୍ଟଲ୍। ଆପଣମାନେ ଜାଣିଥିବେ ରୋଜିସ୍ କିଚେନ୍ ସବୁଠୁ ଫେମସ୍ ମାନେ ଆମ ଓଡ଼ିଶାରେ କ୍ଷୀର ପୋଡ଼ପିଠା ପାଇଁ। ଆଉ ତାଙ୍କ ସହିତ ଦେଖା ହେଲୁ ଆଉ ଫଟୋସ୍ ନେଲୁ। ଆମର ବ୍ୟାଡ୍ ଲକ୍, ଯେଉଁ ଭିଡ଼ିଓଟି କଲୁ ମ୍ୟାଡ଼ାମଙ୍କ ସହିତ, ସେ ଭିଡ଼ିଓଟି ଆମେ ଅନ୍ କରିନୁ। ବାସ୍ ଭିଡ଼ିଓ କରିଚାଲିଛୁ କରିଚାଲିଛୁ, ପଛରେ ଦେଖିଲା ବେଳକୁ ଭିଡ଼ିଓ ଅନ୍ ହେଇନି। ବହୁତ ଖରାପ ଲାଗିଲା। ଆଉ ସେକେଣ୍ଡ ଟାଇମ୍ ସେ ଏତେ ଗହଳି ଭିତରେ ଆଉ ଏତେ ହାର୍ଡ଼ ୱାର୍କିଂ ଲେଡ଼ିସ୍, ସେ ଏତେ ଗହଳି ଭିତରେ ବି ସେ ଆମକୁ ଟାଇମ୍ ଦେଲେ। ଆଉ ତା ଭିତରେ ବି ସେ ନିଜେ ନିଜେ ବି ସବୁ ଜିନିଷ ମାନେ ପାର୍ସଲ୍ କରୁଥାନ୍ତି, ସମସ୍ତେ ଦେଉଥାନ୍ତି। ଆଉ କ୍ଷୀର ପୋଡ଼ପିଠା ତ ଆମେ ଯେତିକି ଟାଇମ୍ ଦେଖିଲୁ, ସେ ନିଜେ ହିଁ ବନେଇକି ସମସ୍ତଙ୍କୁ ଦେଉଥାନ୍ତି। ଆଉ ଗୋଟେ ପ୍ଲେଟ୍କୁ 2 ପିସ୍ ଅଛି ଆଉ 20 ଟଙ୍କା ସେଇଟା। ଭୁବନେଶ୍ୱରରେ ଗୋଟେ ଥର ଖାଇଥିଲୁ ଆମେ ଗୋଟେ ପ୍ଲେଟ୍କୁ 30 ଟଙ୍କାରେ। ଆଉ ଗୋଟେ ହେଉଛି ମୁଖ୍ୟ ଆକର୍ଷିତ ମାଣ୍ଡିଆରେ ବନାଯାଉଥିବା ସବୁ ସ୍ନାକ୍ସ ଆଉ ମିଠା। ବହୁତ ପ୍ରକାର ମାଣ୍ଡିଆରେ ଏଠି ସବୁ ଜିନିଷ ତିଆରି ହେଇଛି, ଯେଉଁଟାକି ଦେହକୁ ହିତକାରୀ। ଆପଣମାନେ ଜାଣିଥିବେ, ଅଲଗା ମଇଦା ଆଉ ହେରିକା ଅପେକ୍ଷା ମାଣ୍ଡିଆଟା ବେଶ ହିତକାରୀ ଆମ ଦେହ ପାଇଁକି। ଆମେ ଅଲଗା ବେକରୀରେ ଯେଉଁ ଆମେ ଖାଉଛେ ମଇଦାରେ ତିଆରି ବିସ୍କୁଟ, ଆଉ ଯେଉଁଟା ଆମକୁ ଭଲ ଲାଗୁଛି ପାଟିକୁ, ଆଉ ଆମ ଦେହକୁ ପୁରା ଅହିତକାରୀ, ଜମା ଦେହ ପାଇଁ ଭଲ ନୁହେଁ। ଏଠି କିନ୍ତୁ ମାଣ୍ଡିଆରେ ତିଆରି ସବୁ ପ୍ରକାର ସ୍ନାକ୍ସ ଅଛି ଆଉ ସବୁ ପ୍ରକାର ବିସ୍କୁଟ୍ସ ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତକାରୀ। ଆଉ ପ୍ରାଇସ୍ ବି ଏତେ ବି ଅଧିକା ନୁହେଁ, ପ୍ରାଇସ୍ ବି କମ୍ ଅଛି। ମୁଁ ଯେତିକି ପଚାରିଲି, ଗୋଟେ ପ୍ୟାକେଟ୍ ମାନେ ବିସ୍କୁଟକୁ 70 ଟଙ୍କା ଥିଲା। ଏଠି ଆମକୁ ଦେଇଛନ୍ତି ଚାଖିବା ପାଇଁ ବି। ଆଉ ପୁରା ସ୍ନାକ୍ସ ଆମେ ଯେମିତି ନର୍ମାଲ୍ ସ୍ନାକ୍ସ ଖାଉଛେ, ପୁରା ସେଇଭଳିଆ ଟେଷ୍ଟ ଥିଲା। କିଛି ମାନେ ତାର ଟେଷ୍ଟ ବି କିଛି ମାନେ ଖରାପ ନଥିଲା, ବହୁତ ବଢ଼ିଆ ଥିଲା। ଆଉ ଏଇଠି ଦେଖିପାରୁଥିବେ ମିଠା ଥୁଆ ହେଇଛି ଆମର, ଖାସ୍ତା ଗଜା, ନିମକି, ଫେଣି, ଆଉ ଗୋଟେ ଥୁଆ ହେଇଛି ସେଠି କ'ଣଟି ଆମର କହିଲେ ଏଠି ସେ ଏଇଟା ଯେଉଁ ତାଡ଼ିଆ, ଏଇଟା ସବୁ ପ୍ରକାର ମିଠା ବି ସେଥିରେ ତିଆରି ହେଉଛି। ବହୁତ ଭଲ ହେଲା, ମାଣ୍ଡିଆରେ ଗୋଟେ ଜିନିଷ ମାର୍କେଟକୁ ଆସିଲା। ଲୋକ ଏମିତି ବି ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତିନି, ଆଉ ଏମିତିରେ ମାଣ୍ଡିଆ ଯଦି ଲୋକ ବନେଇକି ଖାଇବେ ତାହେଲେ ଭଲସେ ବି ଖାଇପାରିବେ। ନର୍ମାଲି ସମସ୍ତେ ମାଣ୍ଡିଆ ଯାଉ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆଜିକାଲି ମାଣ୍ଡିଆ ଯାଉର ଚାହିଦାଟା ବହୁତ ଅଧିକା ଅଛି। କାହିଁକି ନା ଆଜିକାଲି ଯେଉଁ ପରିକା ରୋଗ ବୈରାଗ ସବୁ ବାହାରିଲାଣି, ପୁଣି ଲୋକ ସେଇ ପୁରୁଣା ଜମାନାକୁ ଗଲେଣି। ଆଉ ସେତେବେଳେ ଲୋକ ମାଣ୍ଡିଆ କରିକି ଖାଉଥିଲେ, ଯେଉଁଟାକି ଆଉ ଭଲ ହେଲା ମାର୍କେଟକୁ ମାଣ୍ଡିଆର ସବୁ ସ୍ନାକ୍ସ ଆସିଗଲା। ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ସୋନପୁରରୁ ଆସିଥିବା ପାଟ ଶାଢ଼ୀ। କପା ସିଲ୍କ ପାଟ ଯୋଉଟା ସେଟା କହୁଛନ୍ତି ନା କଣ ସେଟା? ଏଇଟା କେତେ ଆସୁଛି ଆମର?
ଏଇଟା କେତେ? 5000। ଏଇଟା କେତେ? 5000।
ଏଇଟା କେତେ ଆସୁଛି ପାଟଟା? 8000। ଆଚ୍ଛା, ସେଇଟା ଦେଖେଇଲେ।
8000।
ଏଇଟା ଦେଖି, ସେଇଟା ରେଟ୍ଟା
ଆଞ୍ଚଲ ନାହିଁ, ଏଇଟା ବ୍ଲାଉଜଟା। କୋଉଟା ଏଇଟା? ଏଇଟା
ଏବେ ଦେଖା ପପି, ଏ ସବୁ ସୋନପୁର ପାଟ। ଏଇଟା 8000।
ଏଇଟା ବି 8000 ରହୁଛି।
8000। ସେଠି ବି ଦେଖିଥିଲେ ବି 8000 ଥିଲା ନା? ଏଇଟା 8000। ଏସବୁ ସୋନପୁର ଆସିଛି।
8000 ଦେଇନା।
ବଢିଆ ହେଇଛି। ପଟେ ଗୋଟେ ସାଇଡ଼ରେ ଖାଇବା ଷ୍ଟଲ୍ ପଡ଼ିଛି, ମାତ୍ର 4-5ଟି ଖାଇବା ଷ୍ଟଲ୍ ପଡ଼ିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ମାନେ ଧୂଳି ଧୂସର ଆବର୍ଜନା କିଛି ନାହିଁ। ଖାଇବା ଷ୍ଟଲ୍ରେ କ'ଣ କ'ଣ ପଡ଼ିଛି ସେଇଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ମେଳା ମାନେ ହିଁ ସବୁ ଜିନିଷ ପଡ଼ିବ। ଆଉ ଏଇଠି ଚୁଡ଼ି ହେରିକା ସବୁ ପଡ଼ିଛି, ଯେଉଁଠିକି ଲେଡ଼ିଜ୍ ମାନେ ବହୁତ ଗହଳି ହେଇଛନ୍ତି। ଚୁଡ଼ି, ଶାଢ଼ୀ ଆଉ ଯେତେ ଘରକରଣା ଜିନିଷ ସବୁ ଅଛି ଲେଡ଼ିଜ୍ ମାନଙ୍କର, ସେଇଠି ବହୁତ ସାରା ଗହଳି ହେଇଥାଏ। ଆଉ ଏଇଠି ବି ହେଇଛି। ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ କଲଚରାଲ ପ୍ରୋଗ୍ରାମ ବି ଚାଲିଛି।
ଏଠିକାର ବହୁତ ନାଁ ଅଛି ଏବଂ ସେଇ ନାଁକୁ ନିଜର ବହୁତ ସାରା ଆଲବମ୍ କରିଛନ୍ତି ରିଲିଜ କରିନାହାନ୍ତି।
ହେଉଛି ଖୋର୍ଦ୍ଧା ମାଟିରେ ନୂଆ ଫେସ୍, କିନ୍ତୁ ବହୁତ ସଂସ୍କାରୀ ଫେସ୍, ଯେଉଁମାନେ କି ସଙ୍ଗୀତର ମୂଳ ଧାରାକୁ ରଖି ସଙ୍ଗୀତର ଆଗକୁ ବଢି ଚାଲିଛନ୍ତି।
ସେକେଣ୍ଡ। ମାଉସୀ, ଦେହ ଭଲ ଅଛି ଟି?
ଡକ୍ଟର ଗହଣୀକୁ ସେ ତାଙ୍କର କାର୍ଯ୍ୟକ୍ରମ।
ଜୋରଦାର କରତାଳି ଦେଇ ଆମର ଏ ସାଇନିଂ ସୁପରଷ୍ଟାର ସେଲିବ୍ରିଟିଙ୍କୁ ଏନକରେଜ କରନ୍ତୁ।
ମହୋତ୍ସବ ଆସିଛୁ, ତିନି ଥର ମହୋତ୍ସବ ଆସିଛୁ, କିନ୍ତୁ ଏଇଟା ଆସିନୁ।
ମହୋତ୍ସବଟା କଣ ହଉଥିଲା କି ବହୁତ ଧୂଳି ଉଡୁଥିଲା। ଏଇଟା କଣ ଧୂଳି ଉଡୁନି ନା ମ୍ୟାଟଟା ପଡୁଛି, ଏଇଟା ଭଲ ଲାଗୁଛି।
ଏଇଟା ଭଲ, ସେଇଟା ବହୁତ ଜାମ୍
ନିଟ୍ ଆଣ୍ଡ କ୍ଲିନ୍, ସେଥିପାଇଁ ଆସିବାକୁ ଭଲ ଲାଗୁଛି।
ଏଇଟା କଣ ଗଭର୍ଣ୍ଣମେଣ୍ଟର ନା, ସେଥିପାଇଁ ପୁରା ପରିଷ୍କାର।
ମାସ୍କ ନ ପିନ୍ଧିଲେ ଆସି ହଉନି, କିନ୍ତୁ ମହୋତ୍ସବରେ ମାସ୍କ ନ ପିନ୍ଧିଲେ ଆସି ହଉନଥିଲା, ପୁରା ଶ୍ୱାସ ପେଲି ଯାଉଥିଲା ଧୂଳିଟା।
ଲୁଗୁନ ତାଙ୍କ ମମି ତାଙ୍କୁ ଖୋଜୁଛନ୍ତି, ଏଠି ଷ୍ଟେଜ ପାଖରେ ଅଛନ୍ତି।
ଭାଇ ଇଏ କହିଲେ ଏଇଟା ପରିଷ୍କାର ଅଛି, ଯା ଏଇଟା ଭଲ।
ଲୁଗୁନ 8, 8, 9 ବର୍ଷ।
ଆଉ ମହୋତ୍ସବରେ ସବୁ କିଣି ଦେଇଛୁ। ଆଉ ନାନୀ ଆମର ଦେଖୁଛନ୍ତି ଡେଇଁବେ ବୋଲି। ଯାଅ ନାନୀ, ତମ
ଏଇଠି ଆହୁରି ଗୋଟେ ମୁଖ୍ୟ ଆକର୍ଷିତ ଜିନିଷ ମୁଢ଼ି ମେସିନ୍, ଯେଉଁଥିରେ ଆମେ ହାଣ୍ଡିରେ ସେତେବେଳେ ମୁଢ଼ି ଭାଜୁଥିଲେ, ଏବେ ମେସିନ୍ରେ ମୁଢ଼ି ଭଜା ହେଉଛି। ଆଉ ଏଇଟା ହେଉଛି ମୁଢ଼ି ମେସିନ୍। ଆଉ ଚାଷବାସର ବହୁତ ଜିନିଷ ଏଇଠି ଅଛି, ଯେଉଁଟାକି ଭିଡ଼ିଓ କରିପାରିନି ମୁଁ। ଆଉ ଗୋଟେ ଦିନ ପୋଷ୍ଟପୋନ୍ ହେଇଛି ପଲ୍ଲୀଶ୍ରୀ ମେଳା, ଯଦି ରହିବ କାଲିକି ତ ମୁଁ କାଲି ଆସିକି ସବୁର ଭିଡ଼ିଓ କରିକି ନେଇକି ଆପଣମାନଙ୍କ ପାଖେ ସେୟାର କରିବି। ଏଇଠି ଛୋଟ ପିଲାମାନଙ୍କ ପାଇଁ ଦୋଳି ବି ପଡ଼ିଛି, ଓନ୍ଲି ଛୋଟ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ପଡ଼ିନି। ଆଉ ଯେଉଁ ରାମଦୋଳି ହେରିକା ପଡ଼ିଥିଲା ତ ବହୁତ ଜାମ୍ ହେଇଯାଇଥାନ୍ତା, ଭଲ ହେଇଛି ପଡ଼ିନି।
ଆଜି ଭାଇଙ୍କ ଗାଡି ଉପରେ ଚଢିଗଲା, ତାପରେ ମୁହଁକୁ ଏମିତି ଅନେଇଲେ, ଓହ୍ଲେଇ ପଇଲା। ଭାଇ କହୁଛନ୍ତି ମତେ ଚିହ୍ନି ପାରିଲୁନି।
କହିଦେଇଛି ବରା ଖାଇବାକୁ। ବରା କୋଉଠି? ସୁଲି କହିଛି ବରା ଖାଇବାକୁ, ବାସ୍ନା ହଉଛି ବରା।
ଆମେ ବରା ଖୋଜି ଖୋଜି ହାଲିଆ ହେଇଗଲୁ।
ନାନୀ ଏଇଠି
ହଁ,
ନା ତ ସେ ତ ଆସିନି, ସେ ତ ସବୁଦିନ ଆସିବ। ବୁଲାବୁଲି କରୁନାହାନ୍ତି। ଚାଷ କରୁ। ଏ କୃଷିର ସେପଟେ ଧାନ ଫାନ ହେଇଛି।
ଖୋଜି ଖୋଜି ବରା ଆଳୁଦମ ନେଇକି ଆସିଲା
ମାନେ ପୁରା ଗରମ ଅଛି, ଫୋନରେ ପଡିଗଲା। ମାନେ ଏତେ ଲୋକ ପୁରା ଜାମ୍।
ବବି, ତା ଭିତରେ ପଶିକି ପୁରା ନେଇକି ଆସିଲା ବରା ଆଳୁ।
ସୁଲି ଯାହା କହୁଥିଲା ପ୍ରବଳ ଗହଳି।
ହଁ,
ଆଳୁଦମ ଦହିବରା ଆମେ ଖାଇଥିଲେ ଶିଶୁର ସରସରେ ଖାଇଥିଲୁ। ଏପଟେ ନୀଳ ଲାଇଟଟା ସେପଟେ ନୁହଁ। ମର୍ଣ୍ଣିଂ ୱାକ୍ ଗୋଟେ ଲୋକଟା ଯୋଉ ଦୌଡ ଜଗା କହିଲା କାଲି ନଥିଲା, କହିଲା ମୁଁ ନା ପାଇଲିନି। ଆଉ ଆଣିବି।
ପଲ୍ଲୀଶ୍ରୀ ମେଳା ବୁଲା ସରିଲା, ଏବେ ଘରକୁ ଯିବା। ପାମ୍ପଡ଼ ଖୋଜିଲୁ, ପାମ୍ପଡ଼ ମିଳିଲାନି। ବାହାରେ ତ ଟୋଟାଲି ପାମ୍ପଡ଼ ମାନେ କିଛି ନାହିଁ, ଯାହା ଖାଇବା ଷ୍ଟଲ୍ ପଡ଼ିଛି, କିନ୍ତୁ ଭିତରେ ଯେତିକି ଖାଇବା ଷ୍ଟଲ୍ ପଡ଼ିଛି ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍, କିଛି ଧୂଳ ଧୂସର ଆବର୍ଜନା କିଛି ନାହିଁ। ଆଉ ଭିତରେ ସେପଟେ ଖାଇବା ଷ୍ଟଲ୍ ପଡ଼ିଛି, 4-5ଟା ମାତ୍ର ଖାଇବା ଷ୍ଟଲ୍ ପଡ଼ିଥିଲା। ଆଉ ଏପଟ ସାଇଡ଼୍ରେ ଆମର ପପକର୍ଣ୍ଣ ଆଉ ସୁଇଟ୍ କର୍ଣ୍ଣ ଆଉ ବମ୍ବେ ଲଡ଼ୁ, ଯେଉଁଟାକି ଆପଣମାନେ କଟନ୍ କ୍ୟାଣ୍ଡି କହୁଛନ୍ତି। ଆମେ ଛୋଟବେଳେ ପପକର୍ଣ୍ଣ, ସରି, ଆମେ ଛୋଟବେଳେ ବମ୍ବେ ଲଡ଼ୁ କହୁ। ଆଉ ସେତେବେଳେ ସାଇକେଲରେ ପୁରା ଏମିତି ବୁଲି ବୁଲି ବିକ୍ରି କରନ୍ତି, ଆମେ ପୁରା ଏମିତି ଗୋଲ ଗୋଲ କରିକି ଦିଅନ୍ତି ଯେଉଁ ବମ୍ବେ ଲଡ଼ୁ, ଆମେ ଖାଉ। ଆଉ ଏଇଟା ତ ଆଜିକାଲି ପୁରା ଏମିତି ପିଙ୍କ ପିଙ୍କ କଲର୍ ଆସୁଛି ଷ୍ଟିକ୍ରେ ବମ୍ବେ ଲଡ଼ୁ।
ଏବେ ଚାଲିଲୁ, ପପକର୍ନ ନେଇଗଲୁ, ଆଳୁଦମ ଖାଇବୁ। ଗୋଟେ ମିସ୍ କରିଦେଲୁ, ରୋଜି ମ୍ୟାଡ଼ାମ ଆସିଥିଲେ, ରୋଜିସ୍ କିଚେନ ଫଟୋ ଉଠେଇ ପାରିଲୁନି।
ବରା ଆଳୁଦମ ଖାଇଦେଲୁ। ବହୁତ ଗହଳି ଥିଲା।
ଏଇଥିରୁ ଦେଖିକି ଜାଣିପାରୁଥିବେ ଭିତରେ କେତେ ଗହଳି ଥିଲା। ଅଲରେଡ଼ି ଆମେ ବାହାରକୁ ଆସିଯାଇଛୁ ଆଉ ଝିଅ ପାଇଁ ମୋମୋସ୍ ଟିକେ ନେଇକି ଯିବୁ। ଚାଲନ୍ତୁ ଯିବା ରାଜ ମୋମୋସ୍ ଦୋକାନକୁ। ଏବେ ଚାଲନ୍ତୁ ଯିବା ଖୋର୍ଦ୍ଧା ଫେମସ୍ ରାଜ ମୋମୋ ଷ୍ଟଲ୍, ଯେଉଁଟାକି ଆମେ ତାକୁ ଷ୍ଟିମ୍ ମୋମୋ ଅର୍ଡ଼ର ଦେଇଥିଲୁ ଆଉ ଷ୍ଟିମ୍ ମୋମୋ ଆମର ପାର୍ସଲ୍ ହେଇଗଲା, ଆମେ ନେଇକି ଆସିଗଲୁ। ଆଉ ମାର୍କେଟ ତ ପୁରା ଗହଳି ଥିଲା, ଯେହେତୁ ପଲ୍ଲୀଶ୍ରୀ ମେଳା ଚାଲିଛି ପଛପଟେ। ଆଉ ଏପଟେ ମାର୍କେଟ କେତେ ଗହଳି ଥିଲା ବି ଦେଖିପାରୁଥିବେ। ଏଇଟା ହେଉଛି ରାଜ ମୋମୋ ଷ୍ଟଲ୍। ଏଠି ସବୁ ପ୍ରକାର ମୋମୋସ୍ ମିଳେ, ଷ୍ଟିମ୍ ମୋମୋ, ଫ୍ରାଏଡ଼୍ ମୋମୋ ଆଉ ତନ୍ଦୁରୀ ମୋମୋ, ସବୁ ମୋମୋସ୍ ମିଳେ। ଆଉ ଏଠି ସ୍ପ୍ରିଙ୍ଗ ପୋଟାଟୋସ୍ ସବୁ ଏଇଠି ହିଁ ଅଛି। ଏ ଦେଖନ୍ତୁ ମାର୍କେଟ କେତେ ଗହଳି, ବହୁତ ଗହଳି ଥିଲା ମାର୍କେଟ। ଏ ଦେଖିପାରୁଥିବେ ଖୋର୍ଦ୍ଧା ମାର୍କେଟ।
ବଜାର ପୁରା ଗହଳି।
ବୁଲା ସରିଗଲା, ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଘରେ ରୋଷେଇବାସ କରିନୁ, ଆସିଛୁ, ଘରେ ପୁଣି ରୋଷେଇବାସ ଅଛି। ଦେଖ, ଆମେ ଯାତ୍ରା ବୁଲିକି ଆସିଲୁ। ଯାତ୍ରା ବୁଲିକି ଆସିକି ଚଣ୍ଡୀ ପାଇଁ ମୋମୋ ଆଣିଥିଲୁ, ସେ ମୋମୋ ଖାଇଲା। ଆଉ ଆମର ପପକର୍ଣ୍ଣ ଆଣିଥିଲୁ, ପପକର୍ଣ୍ଣ ଖାଇଲୁ। ଏବେ ଚାଲିଲୁ ଆମ ଘର କାମରେ ଲାଗିବାକୁ। ଏଠି ଆରିସା ଜନ୍ତି ଦେଇକି ଯାଇଥିଲୁ, ବିରି ଚାଉଳ ବାଟି ଦେଇଛୁ। ଏଠି ବଡ଼ି ସବୁ ଥୁଆ ହେଇଛି। ଚାଲ ଯିବା କାମରେ ଲାଗିଯିବା। ସମୟ ହେଲାଣି 9ଟା, 9ଟା 8। ଦେଖିବା କେଉଁ ଯାଏଁ ଯାଉଛି ସବୁ। ଦେଖ, ଏଇ ପଣସଟା କାଟିବି।
ନାଇଁ, ମୁଁ
କାଲି ତ ଦେଖିଥିଲେ ପନିକିରେ ଆମର ଦାଢ଼ ନଥିଲା, ଏବେ ପନିକିରେ ଦାଢ଼ କରାହେଉଛି। ଦାଢ଼ ହେଇଗଲାଣି। ଟିକେ କାଟିଲୁ ଜାଗା। ଏକୁ ଦାଢ଼ କରିକି ଆଗ ହାତ ଟିକେ ମାରିବୁ, କାଟି ହେଉଛି ନା ଦେଖି, କାଟି ହେଉଛି ନା ନାଇଁ ଦେଖି।
ତମେ ଦେଖ।
ନାଇଁ, ତୁ ଟିକେ ହାତଟା ମାରିକି ଚେକ୍ କରିବୁ ନା ବବି। ହଁ, ଆଗେ ହାତ ମାରିକି ଚେକ୍ କରିବୁ ଦାଢ଼ ହେଇଛି ନା ନାଇଁ। ପୁରା ଚିକ୍ ଚିକ୍ ମାରିଲାଣି ରେ। ଚେକ୍ କର ହାତ ମାରିକି, ଆଗ ଆଙ୍ଗୁଠି କାଟିକି ଦେଖିବୁ।
ଆଉ ମେଞ୍ଚେ ପୁରା କାଟିଲା ବେଳକୁ ଭାରି କଷ୍ଟ। ମୁଁ ଯେଉଁ ନାନୀ କାଲି କାଟିଲିନି, ମୋ ପୁରା ହାତ ଛାତି ଫାତି କଣ ହେଇଗଲା। ହାତ ଦେଖିକି ବାଗେଇକି।
ଏ ପୁରତକ ଆମର ଯେଉଁ ମୁଆଁ ପିଠା ତା ପାଇଁ ରେଡ଼ି ହେଇଯାଇଛି। ନଡ଼ିଆ ପୁରୀଟା ଗୁଡ଼ରେ ତିଆରି ହେଇଛି। ନଡ଼ିଆ ପୁରଟା ମୁଆଁ ପିଠାରେ ଏମିତି ନଡ଼ିଆ ପୁର ଦେଇକି ପୁରା ଗୁଡ଼ରେ ଖରଡ଼ିକି ଦେବ, ବଢ଼ିଆ ଲାଗିବ। ଏଠି ବବି କାକରା ପାଇଁ ଖରଡ଼ୁଛି। ଆରିସା ତ ଛଣା ସରିଲାଣି। ଆଉ ଚାଲିଛି ଆରିସା ଛଣା ହେଲା। ଆରିସା ଏଇ ଥାଳିରେ ହେଇଯାଇଛି। ରାତିରେ ତଡ଼କା, ସେଥିପାଇଁ ବବି ଆମର ତଡ଼କା ପାଇଁ ସବୁ ରେଡ଼ି କରି ରଖିଛି। ଏଠି ତଡ଼କା ବନଉଛି, ହେଇନି ନା?
ନାଇଁ, କରିନି।
ଭଲ ହେଇଛି ନା? ଅଣ୍ଡା ତଡ଼କା। ବାସ୍, ତାକୁ ଥଣ୍ଡା କରିଦେବା। ବାବାରେ, ଗରମ ଅଛି।
ଆଇଁଷ ସେଠି ହେଇଛି ଟେବୁଲ।
ହଁ, ମୁଁ ସେପଟକୁ ନେଇଯାଉଛି।